ଏବେ ଆସନ୍ତୁ ଯିବା ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ବ୍ଲକର କେତେକ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ପ୍ରଶାସନ ତରଫରୁ ବନ୍ୟା ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। କେତେକ ଅଞ୍ଚଳରେ ଘର ଭାଙ୍ଗିଛି। ବନ୍ୟା ପରେ ଲୋକେ ଏପର୍ଯ୍ୟନ୍ତ ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି। ପାଣି କମିବା ପରେ ନିଜ ଭଙ୍ଗା ଘରକୁ ସଜାଡୁଛନ୍ତି ବନ୍ୟା ବିପନ୍ନ। ଜିଲ୍ଲାର ରଇପୁର ପଞ୍ଚାୟତର ପ୍ରାୟ 5000 ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଅନେକ ଗାଁକୁ ଯାତାୟାତର ମାଧ୍ୟମ ହୋଇଛି ଦେଶୀ ଡଙ୍ଗା। ରନ୍ଧା ଖାଦ୍ୟ ମଧ୍ୟ ଦେଶୀ ଡଙ୍ଗାରେ ଯାଉଛି। ଆସନ୍ତୁ ଦେଖିବା ସେଠାକାର ସ୍ଥିତି କ'ଣ ରହିଛି।
ଯଦି ଆମେ ଦେଖିବା, ବର୍ତ୍ତମାନ ବନ୍ୟା ସ୍ଥିତି ମଧ୍ୟ ସଙ୍ଗୀନ ରହିଛି। ଭଦ୍ରକ ଜିଲ୍ଲାର ଆମେ ଅଛୁ ଯେଉଁ ଧାମନଗର ବ୍ଲକ ଅଞ୍ଚଳରେ, ଯେଉଁ ରଇପୁର ପଞ୍ଚାୟତ ଅଞ୍ଚଳରେ ଅଛୁ। ଆଉ ଯଦି ଦେଖିବା, ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠିକି ବହୁତ ସାରା ଗାଁର ବହୁତ ଅଞ୍ଚଳ ଏବେ ବି ଜଳମଗ୍ନ ହୋଇ ରହିଛି। ତ ଦେଖିଲେ ପ୍ରାୟ 500ରୁ ଅଧିକ ଲୋକ ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଯଦି ଦେଖିବା, ସେମାନଙ୍କ ପାଖକୁ ରନ୍ଧା ଖାଦ୍ୟ ଯେଉଁଟା ବୋଟ୍ ସାହାଯ୍ୟରେ ଯାଇକି ପହଞ୍ଚୁଛି ବା ଯେଉଁ ତାଙ୍କ ଗାଁର ଯେଉଁ ବୋଟ୍ ଅଛି ବା ଯେଉଁଟା କହିବା ନାବ ବୋଲି, ତା ମାଧ୍ୟମରେ ନେଇକି ପହଞ୍ଚୁଛନ୍ତି। ତ ଆମ ସହିତ ଜଣେ ଅଛନ୍ତି ତାଙ୍କ ସ୍ଥାନୀୟ ସରପଞ୍ଚ, ତାଙ୍କ ସହିତ କଥା ହେବା। କେତେ ଲୋକ ବର୍ତ୍ତମାନ ପାଣି ଘେରରେ ଅଛନ୍ତି, କେମିତି ଭାବରେ ତାଙ୍କୁ ଦିଆଯାଉଛି ଖାଦ୍ୟ?
ବର୍ତ୍ତମାନ ଆମର ରଇପୁର ପଞ୍ଚାୟତର 12ଟା ୱାର୍ଡ଼, 5ଟା ରେଭିନ୍ୟୁ ଭିଲେଜ, ସମସ୍ତ ରେଭିନ୍ୟୁ ଭିଲେଜ ଏବଂ ୱାର୍ଡ଼ର ସମ୍ପୂର୍ଣ୍ଣ ଜଳ ପ୍ରତ୍ୟେକ ଗାଁକୁ ପଶିଛି ଏବଂ 12ଟା ୱାର୍ଡ଼ ଯାକ ସମ୍ପୂର୍ଣ୍ଣ ଜଳମଗ୍ନରେ ବର୍ତ୍ତମାନ ଅଛି। ଆମେ ତାକୁ ପ୍ରତ୍ୟେକ ୱାର୍ଡ଼ରେ ରନ୍ଧନ ଖାଦ୍ୟ କରି ଏଇ ଡଙ୍ଗା ସାହାଯ୍ୟରେ ଏବଂ ସବୁ ଗାଁରେ ମଧ୍ୟ ଏ ବ୍ୟବସ୍ଥା ଚାଲିଛି। କୌଣସି ବର୍ତ୍ତମାନ ଚଳାଚଳ ଅବ୍ୟବସ୍ଥା ଚାଲିଛି। ମୁଁ ପ୍ରଶାସନକୁ ନିବେଦନ କରିବି, ରିଲିଫ ଯୋଗାଯିବ। ଏ ପାଣି ବର୍ତ୍ତମାନ ଏ ପଞ୍ଚାୟତର ମିନିମମ୍ ଗୋଟେ ସପ୍ତାହ ଉପରେ ରହିବ। ତେଣୁକରି ପ୍ରଶାସନ ଏ ସପ୍ତାହ ପାଇଁ ରିଲିଫ, ଏ ରନ୍ଧନ ଖାଦ୍ୟ ଯୋଗାଇଲେ ଆମ ରଇପୁର ପଞ୍ଚାୟତ ଜନସାଧାରଣ ଚିରଉପକୃତ ହେବେ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଏଠି ପାଣି ରହିବ ଏବଂ ଏଇ ଯେଉଁ ପ୍ରାୟ 500ରୁ ଅଧିକ ଲୋକ ଅଛନ୍ତି, ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଆମ ସହିତ ଜଣେ ଅଛନ୍ତି ସେ ନୌକା ଚାଳକ, ତାଙ୍କ ସହିତ ଆମେ କଥା ହେବା।
ୱାର୍ଡ଼ 1 ନମ୍ବର ୱାର୍ଡ଼।
ତ ଯେଉଁ 1 ନମ୍ବରର ଯେଉଁ ୱାର୍ଡ଼ ରହିଛି, ତାର ୱାର୍ଡ଼ ମେମ୍ବର ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା କେମିତି କ'ଣ ବର୍ତ୍ତମାନ ରହିଛି।
କୁହ।
ବର୍ତ୍ତମାନ କେମିତି କ'ଣ ସ୍ଥିତି ନେଇକି ଆପଣ ଭିତରକୁ ଯାଉଛନ୍ତି?
ଆମେ ତ 5000 ଲୋକ ହିସାବରେ ପାଣି ଘେର ରହୁଛୁ। ବହୁତ ଅସୁବିଧାରେ ଆମେ ରହୁଛୁ। ତାପରେ ରନ୍ଧା ଖାଦ୍ୟ ବି ଦିଆହେଉଛି। ଆଉ ଆମକୁ ରିଲିଫ କେମିତି କ'ଣ ଗଭର୍ଣ୍ଣମେଣ୍ଟ ଆମ କଥା ବୁଝନ୍ତୁ। ଆଉ
ସେ ଅଞ୍ଚଳର ଲୋକ ବର୍ତ୍ତମାନ ବାହାରି ପାରୁଛନ୍ତି କି?
ନାଇଁ, ବାହାରି ପାରୁନାହାନ୍ତି। ଘରୁ ବାହାରି ପାରୁନାହାନ୍ତି।
ତ କ'ଣ ଯାହାର ସୁବିଧା ଅସୁବିଧା ହେଲେ କ'ଣ କରାଯିବ?
ଆଜ୍ଞା?
ଯଦି ସୁବିଧା ଅସୁବିଧା ହେବ କ'ଣ କରାଯିବ?
ସୁବିଧା ଅସୁବିଧା ଆମେ ଯାଇ ହେବନି କୌଣସି ପ୍ରକାର, ଲୋକ ଡେଥ୍ ହେବ।
ତ ଯାହା ଭାଇ କହୁଥିଲେ ଯେ ପ୍ରାୟ 5000ରୁ ଅଧିକ ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଯଦି କାହାରି ଅତି ଆବଶ୍ୟକ ହୁଏ, ତେବେ କେବଳ ଡଙ୍ଗା ହିଁ ଭରସା ରହିବ, କାରଣ ସେ ଯେହେତୁ ତାଙ୍କର ଗମନାଗମନ ବର୍ତ୍ତମାନ ଗୋଟେ ପ୍ରକାର ବନ୍ଦ ଅଛି କିମ୍ବା ଯାତାୟାତ ବନ୍ଦ ହୋଇଯାଇଛି, ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ଅଛନ୍ତି, ତ କେବଳ ବୋଟ୍ ହିଁ ସେମାନଙ୍କ ପାଇଁ ଭରସା। ଭଦ୍ରକରୁ ଅଜୟ ପଣ୍ଡା, ନ୍ୟୁଜ୍ 7।